ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉତ୍ତର ଭାରତର ତିନି ପ୍ରମୁଖ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ପରାଜୟ ପରେ ହାତ ଦଳର ଶକ୍ତି ଟିକେ କମିଛି। ଇଣ୍ଡିଆ ମିଳିତ ମଞ୍ଚ ମାଧ୍ୟମରେ ଆସନ୍ତା ଲୋକସଭା ନିର୍ବାଚନରେ ଶାସକ ବିଜେପିକୁ ଚ୍ୟାଲେଞ୍ଜ କରିବାକୁ ଦଳ ପ୍ରସ୍ତୁତ କରୁଥିବା ବ୍ଲୁ ପ୍ରିଣ୍ଟକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିବାରେ ଲାଗିଛି। ବିରୋଧୀ ମିଳିତ ମଞ୍ଚରେ ଜଡ଼ିତ ଦଳର ଚାପରେ 6 ଡିସେମ୍ବରରେ ଇଣ୍ଡିଆ ମିଳିତ ମଞ୍ଚର ଏକ ବୈଠକ ଡକାଯାଇଥିଲା। କିନ୍ତୁ ବୈଠକରେ ମେଣ୍ଟର ଅଂଶ ଥିବା ଅନେକ ଆଞ୍ଚଳିକ ଦଳର ନେତା ସାମିଲ ନ ହେବାକୁ ନେଇ ଏହା ରଦ୍ଦ ହୋଇଛି। ତେବେ ଇଣ୍ଡିଆ ଆଲାଏନ୍ସର ଦୃଢ଼ ସମର୍ଥକ ଶରଦ ପାୱାର କହିଥିଲେ ଯେ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଇଣ୍ଡିଆ ମିଳିତ ମଞ୍ଚ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ବୈଠକ ବାତିଲ କରାଯିବା ପରେ କେତେ ପ୍ରଭାବ ପଡ଼ିଛି ବା ପଡ଼ିନି, ତା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବାସ୍ତବ କଥାଟି ହେଉଛି, 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଇଣ୍ଡିଆ ମିଳିତ ମଞ୍ଚରେ ଅନ୍ତର୍ଭୁକ୍ତ ସମସ୍ତ ଆଞ୍ଚଳିକ ଦଳ କଂଗ୍ରେସ ଦଳ ସହ କଥାବାର୍ତ୍ତା କରିବାକୁ ଏବଂ ଆସନ ବଣ୍ଟନକୁ ନିଶ୍ଚିତ କରିବାକୁ ଚାହୁଁଛନ୍ତି। ଆଞ୍ଚଳିକ ଦଳଗୁଡ଼ିକ ଅନୁଭବ କରୁଛନ୍ତି ଯେ ଦଳର ସମର୍ଥନ ଆଧାର ଦୁର୍ବଳ ଥିବା ରାଜ୍ୟରେ କଂଗ୍ରେସ ଅଧିକ ଆସନ ହାସଲ କରିବାକୁ ଚାହୁଁଛି। କିନ୍ତୁ ଆଞ୍ଚଳିକ ଦଳମାନେ 2020ରେ ହୋଇଥିବା ବିଧାନସଭା ନିର୍ବାଚନର ଉଦାହରଣ ଦେଇ ଆସନ ବାଣ୍ଟିବା ସମସ୍ୟାର ସମାଧାନ ପାଇଁ କ୍ରମାଗତ ଭାବରେ ଚାପ ପ୍ରୟୋଗ କରୁଛନ୍ତି। ଆଞ୍ଚଳିକ ଦଳର ଏହି ଚାପ ବିଷୟରେ କଂଗ୍ରେସ ଦଳ ଅବଗତ ଅଛି। ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ ଏବଂ ଦିଲ୍ଲୀର ଆଞ୍ଚଳିକ ଦଳରୁ କଂଗ୍ରେସ ପାର୍ଟି ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି। ଏହି ସାତଟି ରାଜ୍ୟରେ ମୋଟ 269 ଲୋକସଭା ଆସନ ଅଛି। ଏହି ସାତଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା ଆଞ୍ଚଳିକ ଦଳଗୁଡ଼ିକ କଂଗ୍ରେସ ପାର୍ଟି ଅପେକ୍ଷା ଅଧିକ ଗୁଣ ଅଧିକ ରାଜନୈତିକ ପ୍ରଭାବ ପକାଇଛନ୍ତି। ବିଶେଷ କରି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର ଏବଂ ତାମିଲନାଡୁରେ କଂଗ୍ରେସ ଅବହେଳିତ। ସମାଜବାଦୀ ପାର୍ଟି ଏବଂ ବିଏସ୍ପି ଉତ୍ତରପ୍ରଦେଶରେ ବିଜେପି ଏବଂ ବଙ୍ଗଳାର ତୃଣମୂଳ କଂଗ୍ରେସ ବିରୁଦ୍ଧରେ। ତାମିଲନାଡୁ ଏବଂ ବିହାରରେ କଂଗ୍ରେସ ପରଜୀବୀ ହୋଇଥିବା ବେଳେ 48ଟି ସିଟ୍ ବିଶିଷ୍ଟ ମହାରାଷ୍ଟ୍ରରେ ଏନ୍ସିପି ଏବଂ ଶିବସେନା ବ୍ୟାକଫୁଟ୍ରେ। ଆମ୍ ଆଦମୀ ପାର୍ଟି ପଞ୍ଜାବ ଏବଂ ଦିଲ୍ଲୀରେ କଂଗ୍ରେସ ପାଇଁ ଏକ ଖଟ ତିଆରି କରିଛି। ଅର୍ଥାତ୍ ଏହି ସବୁ ରାଜ୍ୟରେ ଆଞ୍ଚଳିକ ଦଳର ନେତାମାନେ ସମୟ ସମୟରେ କହୁଛନ୍ତି ଯେ ସେମାନେ ନିଜ ରାଜ୍ୟରେ ସେମାନେ ଯାହା ବା ସେମାନଙ୍କର ଇଚ୍ଛା ବିରୁଦ୍ଧରେ କିଛି ଗ୍ରହଣ କରିବେ ନାହିଁ। ଯେତେବେଳେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ବିବାଦ ବଢ଼ିଥିଲା, ସେତେବେଳେ ଲକ୍ଷ୍ନୌକୁ ଫେରିବା ମାତ୍ରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଖୋଲାଖୋଲି ଭାବେ କହିଥିଲେ ଯେ ସମାଜବାଦୀ ପାର୍ଟି ଆସନ ଖୋଜୁଥିବା ଦଳ ନୁହେଁ, ବରଂ ଆସନ ବଣ୍ଟନକାରୀ ଦଳ। ମଧ୍ୟପ୍ରଦେଶରେ କଂଗ୍ରେସ ପାର୍ଟିର ପରାଜୟ ପରେ ସମାଜବାଦୀ ପାର୍ଟି ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି। ଏସ୍ପି ମୁଖ୍ୟଙ୍କ ପରି ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି ଯେ ବିରୋଧୀ ମିଳିତ ମଞ୍ଚରେ କଂଗ୍ରେସ ପାର୍ଟିକୁ ଅଧିକ ଗୁରୁତ୍ୱ ଦେବା ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ରାସ୍ତାକୁ କ୍ଲିୟର କରିଦେବା ବା ସହଜ କରିଦେବା। ଅଧିକ କିମ୍ବା କମ୍ ହେଉ ପଛେ, ଏ ସମସ୍ତ ଆଞ୍ଚଳିକ ଦଳ କଂଗ୍ରେସ ପାର୍ଟି ବିରୋଧରେ ଜନମତ ସୃଷ୍ଟି କରି ନିଜର ସ୍ଥିତି ବଜାୟ ରଖିଛନ୍ତି। ଏହି ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ କଂଗ୍ରେସ ଦଳର କାର୍ଯ୍ୟ ସଂସ୍କୃତି ବିଷୟରେ ସମ୍ପୂର୍ଣ୍ଣ ଅବଗତ ବା ଜ୍ଞାନ ରଖିଛନ୍ତି। ଏହା ଜଣାଯାଉଛି ଯେ ଯେତେବେଳେ ସମଗ୍ର ଦେଶରେ ବିଜେପିକୁ ଚ୍ୟାଲେଞ୍ଜ କରିବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ ହୋଇଥିଲା, ସେତେବେଳେ କଂଗ୍ରେସ ଦଳର ମନୋଭାବ ଅପେକ୍ଷାକୃତ ବନ୍ଧୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ପ୍ରଥମେ ହିମାଚଳ ଏବଂ ପରେ କର୍ଣ୍ଣାଟକରେ କଂଗ୍ରେସର ବିଜୟ ପରେ କଂଗ୍ରେସ ନେତାଙ୍କ ସ୍ୱର ବଦଳିବା ଭଳି ଲାଗିଥିଲା। କଂଗ୍ରେସର ପରିବର୍ତ୍ତିତ ମନୋଭାବ ଦେଖି ମିଳିତ ମଞ୍ଚରେ ଜଡ଼ିତ ସମସ୍ତ ଦଳ ଯଥାଶୀଘ୍ର ସିଟ୍ ବଣ୍ଟନ ଏବଂ ଏହାର ଆନୁଷ୍ଠାନିକ ଘୋଷଣା ପାଇଁ ଚାପ ପକାଉଥିଲେ। ମିଳିତ ମଞ୍ଚରେ ଅନ୍ତର୍ଭୁକ୍ତ ଏକ ବଡ଼ ରାଜ୍ୟର ଆଞ୍ଚଳିକ ଦଳର ନେତା ଏହା ମଧ୍ୟ କହିଥିଲେ, ଯଦି ଡିସେମ୍ବର 15 ସୁଦ୍ଧା ମିଳିତ ବୈଠକ ଅନୁଷ୍ଠିତ ନ ହୁଏ, ତେବେ ଏହି ବିରୋଧୀ ମିଳିତ ମଞ୍ଚର ଭବିଷ୍ୟତକୁ ଦୁର୍ବଳ ବୋଲି ଧରାଯିବା ଉଚିତ। ଦର୍ଶକ ବନ୍ଧୁ, କଂଗ୍ରେସ ପାର୍ଟି ମଧ୍ୟ ଭଲ ଭାବେ ଜାଣେ ଯେ ଆଞ୍ଚଳିକ ଦଳ ଯେଉଁମାନେ ନିଜ ମାଟିରେ ନିଜ ରାଜନୀତିକୁ ପ୍ରୋତ୍ସାହିତ କରୁଛନ୍ତି, ସୁଯୋଗ ଆସିବା ପରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ସେଥିପାଇଁ ଆରମ୍ଭରୁ କଂଗ୍ରେସ ଦଳ ବିଜେପିକୁ ବିରୋଧ କରିବା ସହିତ କ୍ଷମତାର ସନ୍ତୁଳନ ବଜାୟ ରଖିବା ନୀତିରେ କାର୍ଯ୍ୟ କରିଆସୁଛି।
ଏ ନୀତି ଅନୁଯାୟୀ ପରିବେଶ ସପକ୍ଷରେ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଆସନ ବାଣ୍ଟିବା ନେଇ ମିଳିତ ବୈଠକ ସ୍ଥଗିତ ରଖିଛି। ଦଳ ଆଶାବାଦୀ ଥିଲା ଯେ ନିକଟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ଏ ପାଞ୍ଚ ରାଜ୍ୟରେ ଯଦି ଦଳ ଭଲ ପ୍ରଦର୍ଶନ କରିପାରିବ, ତେବେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ ଓ ଦିଲ୍ଲୀର ଆଞ୍ଚଳିକ ଦଳଗୁଡ଼ିକ ଦ୍ୱାରା ଲଗାତାର ଚାପ ପ୍ରୟୋଗ ହେବ, ଏହାର ନିଆଁ ଦୁର୍ବଳ ହେବ। କିନ୍ତୁ ନିର୍ବାଚନରେ କଂଗ୍ରେସ ଦଳ ପରାସ୍ତ ହୋଇଛି। ଯଦିଓ କଂଗ୍ରେସ ଦଳ ଏହି ନିର୍ବାଚନରେ ଆସନ ଦୃଷ୍ଟିରୁ ପଛରେ ପଡ଼ିଛି, ତଥାପି ଭୋଟ ପ୍ରତିଶତ ବଜାୟ ରଖିବାରେ ସଫଳ ହୋଇଛି। ତେବେ ପ୍ରକୃତ କଥା ହେଉଛି ଯେ ପାଞ୍ଚଟି ରାଜ୍ୟର ଫଳାଫଳ ଯଦି କଂଗ୍ରେସ ସପକ୍ଷରେ ଯାଇଥାନ୍ତା, ତେବେ ଶରଦ ପାୱାର, ମମତା ବାନାର୍ଜୀ, ନୀତିଶ କୁମାର, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ, ତେଜସ୍ୱୀ ଯାଦବ, ଏମ୍.କେ. ଷ୍ଟାଲିନଙ୍କ ଭଳି ହେଭିୱେଟ୍ ନେତା କଂଗ୍ରେସ ଆଗରେ ଯେ ନତମସ୍ତକ ହୋଇଥାନ୍ତେ, ଏକଥା ଅସମ୍ଭବ, ହାସ୍ୟାସ୍ପଦ ଏବଂ ଭିତ୍ତିହୀନ କଥା। କାରଣ ଏ ସମସ୍ତ ନେତା ସେଇ ଦଳର ନେତୃତ୍ୱ ନେଉଛନ୍ତି ଯାହା କଂଗ୍ରେସକୁ ପରାସ୍ତ କରି ନିଜର ଅସ୍ତିତ୍ୱ ବଜାୟ ରଖିଛି। ଏ ସମସ୍ତ ଦଳ କଂଗ୍ରେସକୁ ନିଜ ନିଜ ରାଜ୍ୟରେ ବଢ଼ୁଥିବା ଦେଖିବାକୁ ଚାହିଁବେ ନାହିଁ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ ବାହାରିବା ପରେ ମିଳିତ ମଞ୍ଚର ଅନ୍ତର୍ଭୁକ୍ତ ସମସ୍ତ ଆଞ୍ଚଳିକ ଦଳଗୁଡ଼ିକ ଯଥାଶୀଘ୍ର ଲୋକସଭା ନିର୍ବାଚନରେ ସେମାନଙ୍କର ଭାଗିଦାରୀକୁ ଏକତ୍ରିତ କରିବାକୁ ଚାହୁଁଛନ୍ତି। ଏଥିସହିତ କଂଗ୍ରେସ ଦଳ ନିଜର ଦେଶବ୍ୟାପୀ ଉପସ୍ଥିତି ତଥା ନିକଟରେ ହୋଇଥିବା ନିର୍ବାଚନରେ ଭୋଟ ପ୍ରତିଶତ ବୃଦ୍ଧି କରି ମିଳିତ ମଞ୍ଚର ଡ୍ରାଇଭିଂ ସିଟ୍ ଉପରେ ନିଜକୁ ବଜାୟ ରଖିବାକୁ ଚାହୁଁଛି। କଂଗ୍ରେସର ବରିଷ୍ଠ ନେତାମାନେ ବର୍ତ୍ତମାନ କହୁଛନ୍ତି ଯେ ନିକଟରେ ହୋଇଥିବା ନିର୍ବାଚନ ଫଳାଫଳ ସୂଚାଇ ଦେଇଛି ଯେ ଦେଶର ଲୋକମାନେ ମିଳିତ ସରକାରଙ୍କ ଠାରୁ ଉପରକୁ ଉଠିବାକୁ ଚାହୁଁଛନ୍ତି। ଆମେ ଏହା ମଧ୍ୟ ଜଣାଇଦେବାକୁ ଚାହୁଁ କି ଉତ୍ତର ଭାରତର ତିନୋଟି ରାଜ୍ୟରେ ଯେଉଁଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେଠାରେ ଛୋଟ ଦଳ ମଧ୍ୟ ଜିତି ନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼ରେ ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ଜେଡିୟୁ ଏବଂ ଆପ୍ ପାର୍ଟିର ଆକାଉଣ୍ଟ ଖୋଲିଲା ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଶାସକ ଭାରତୀୟ ଜନତା ପାର୍ଟିକୁ ସିଂହାସନର ବହିଷ୍କାର କରିବା ପାଇଁ ମିଳିତ ମଞ୍ଚ ସହ ଜଡ଼ିତ ସମସ୍ତ ଦଳ ଏକତା ବିଷୟରେ କହୁଛନ୍ତି, କିନ୍ତୁ ମିଳିତ ମଞ୍ଚରେ ସେମାନଙ୍କର ବଡ଼ ଭୂମିକା ଏବଂ ବଡ଼ ଅଂଶ ସହ ଆପୋଷ ବୁଝାମଣା କରିବାକୁ ଚାହୁଁନାହାନ୍ତି। କଂଗ୍ରେସର ଭୂମିକାକୁ ସୀମିତ ରଖି ଯଥାଶୀଘ୍ର ସିଟ୍ ଫର୍ମୁଲା ସ୍ଥିର କରିବାକୁ ଆଞ୍ଚଳିକ ଦଳଗୁଡ଼ିକ ଚାପ ପକାଇଲେଣି। ସେଠି କଂଗ୍ରେସ ଦଳ ସପକ୍ଷରେ ମାହୋଲ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ନିଷ୍ପତ୍ତି ସ୍ଥଗିତ ରଖିବା ସପକ୍ଷରେ ଅଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ବୈଠକରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ସହମତି ପ୍ରକାଶ ପାଇବ ଏବଂ କଂଗ୍ରେସର ପରାଜୟ ପରେ ବିରୋଧୀ ମେଣ୍ଟରେ କେଉଁ ରାସ୍ତା ଖୋଲିବ, ତା ସବୁଠୁ ମଜାଦାର ହେବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।